ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ।
ଫ୍ରେଣ୍ଡସ୍, ଏହି ଚିତ୍ରଟିକୁ ଧ୍ୟାନରେ ଦେଖନ୍ତୁ। କୁହନ୍ତୁ କି ବ୍ୟକ୍ତି ଜଣକ ଘର ଭିତରେ ବସିଛି ନା ଘର ବାହାରେ? ଧ୍ୟାନରେ ଦେଖନ୍ତୁ, କଣ ଏହା ଘର ବାହାରେ ଅଟେ ନା ମଝି ମଝିରେ ଆପଣଙ୍କୁ ଦୁଇଟି ଯାକ ଲାଗୁଛି? ଫ୍ରେଣ୍ଡସ୍, ଆପଣ ନିଜର ଆନ୍ସର ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଏହା ପୂର୍ବରୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଯାହାକୁ ଆପଣ ଏଠାରେ ଦେଖୁଛନ୍ତି, ତାହା ଏକ ସାମାନ୍ୟ ଚିତ୍ର ନ ହୋଇ ଏକ ଖାସ୍ ପେଣ୍ଟିଂ ଅଟେ। ଏହାକୁ ଏହି ପ୍ରକାର ହିଁ ବନାଯାଇଛି କି ଏଠାରେ ଟେବୁଲ ଉପରେ ବସିଥିବା ବ୍ୟକ୍ତି ଘର ଭିତରେ ମଧ୍ୟ ଦେଖାଯାଇପାରିବ ଏବଂ ବାହାରେ ମଧ୍ୟ। ଏହା ମଧ୍ୟ ସମ୍ଭବ ଅଟେ କି କାହାକୁ ଦୁଇଟି ଜାଗାରେ ନଜର ଆସିପାରେ। କେତେବେଳେ ତାକୁ ଲାଗେ କି ବ୍ୟକ୍ତିଟି ଘର ଭିତରେ ବସିଛି ଏବଂ ଆଉ କେତେବେଳେ ଲାଗେ କି ବ୍ୟକ୍ତିଟି ଘର ବାହାରେ ବସିଛି। ଏହି ପିକ୍ଚରକୁ ଯେଉଁ ମଧ୍ୟ ଏଙ୍ଗେଲ କିମ୍ବା ଦୃଷ୍ଟିକୋଣରେ ଦେଖୁଛନ୍ତି, ଏହା ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ କିଛି ଗୁପ୍ତ କଥା ଖୋଲିଥାଏ। ପିକ୍ଚରକୁ ଧ୍ୟାନରେ ଦେଖନ୍ତୁ ଆଉ ଜାଣନ୍ତୁ ଏହା ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ କଣ କହିଥାଏ। ଫ୍ରେଣ୍ଡ, ଯଦି ପିକ୍ଚରଟିରେ ଆପଣଙ୍କୁ ବ୍ୟକ୍ତିଟି ଘର ଭିତରେ ବସିଥିବାର ଦେଖାଯାଏ, ପିକ୍ଚରକୁ ଏହି ପ୍ରକାର ଦେଖିବା ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଯାହା କହିଥାଏ, ତାହା କିଛି ଦୂର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଫାଇଦାମୟ ହୋଇଥାଏ ଏବଂ ବେଳେବେଳେ ଏହା ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ପିକ୍ଚରରେ ବ୍ୟକ୍ତିକୁ ଘର ଭିତରେ ଦେଖିବାର ଅର୍ଥ ଅଟେ କି ଆପଣ କାହା ସହିତ ମଧ୍ୟ ଅଧିକ ଯୁକ୍ତି କରନ୍ତି ନାହିଁ। ଯେତେ ସମ୍ଭବ ଆପଣ ଝଗଡ଼ା ଠାରୁ ବଞ୍ଚିବା ପାଇଁ ଚାହିଁଥାନ୍ତି। ଏହାର ଗୋଟେ ଫାଇଦା ଏହା ମଧ୍ୟ ଅଟେ କି ଆପଣ ବେକାରରେ ଝଗଡ଼ାରେ ନିଜ ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ଏହା ମଧ୍ୟ ଅଟେ କି ଏହା କେବଳ ଆପଣ ନିଜ ପାଇଁ କରିନଥାନ୍ତି, ଅନ୍ୟ ପାଇଁ ମଧ୍ୟ ଆପଣ ଏହି ପ୍ରକାର ଆଟିଚ୍ୟୁଡ ରଖିଥାନ୍ତି। ଫ୍ରେଣ୍ଡସ୍, ଜଣାଶୁଣା ହୁଅନ୍ତୁ କିମ୍ବା କୌଣସି ଅଫିସର କଥା ହେଉ, ଯଦି ଦୁଇ ଗ୍ରୁପ ମଧ୍ୟରେ ମନମନାନ୍ତର ହେବାର ସିଚୁଏସନ ଆସିଥାଏ, ସେତେବେଳେ ଆପଣ ତାଙ୍କ ମଧ୍ୟରେ ପଡ଼ନ୍ତି ନାହିଁ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ନିଜ ଆଇଡିଆ ଖଟାଇ ମିଶେଇବା ପାଇଁ ଚେଷ୍ଟା କରନ୍ତି। ଫ୍ରେଣ୍ଡସ୍, ଏଠାରେ ବସିଥିବା ବ୍ୟକ୍ତି ଘର ବାହାରେ ଦେଖାଯାଏ ତ ଏହାର ଅର୍ଥ ଏହା ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆପଣଙ୍କ ଦୃଷ୍ଟି ବହୁତ ସଚୋଟ ହୋଇଥାଏ। ଆପଣ ଲୋକଙ୍କ ସଚୋଟପଣକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ତା ସହ ଆପଣ କାହା ସହ ବିଶ୍ୱାସଘାତକ କରନ୍ତି ନାହିଁ ଆଉ ଅନ୍ୟଠାରୁ ମଧ୍ୟ ଏହା ହିଁ ଆଶା ରଖିଥାନ୍ତି। ଯଦି ଏହି ପିକ୍ଚରରେ ଦୁଇଟି ଯାକ ଦେଖାଯାଏ, ଯଦି ଆପଣଙ୍କୁ ବ୍ୟକ୍ତିଟି ମଝି ମଝିରେ ଘର ଭିତରେ ଏବଂ ବାହାରେ ଦେଖାଯାଏ, ତେବେ ଏହାର ଅର୍ଥ ଅଟେ କି ଆପଣ ବହୁତ ପ୍ରଚାରାତ୍ମକ ଅଟନ୍ତି। ଆପଣଙ୍କ ମାଇଣ୍ଡ ବହୁତ ତୀବ୍ର ଅଟେ ଏବଂ ଆପଣ ଗଭୀର ଭାବନା ମଧ୍ୟ ରଖିଥାନ୍ତି। ସିଚୁଏସନ ଯେତେ ଖରାପ ହେଲେ ମଧ୍ୟ ଆପଣ ସେଥିରୁ ବାହାରିବା ପାଇଁ ରାସ୍ତା ବାହାର କରିଦିଅନ୍ତି। ଏହିପରି ଲୋକ ନିଜ ପରିଶ୍ରମ ଏବଂ ବୁଦ୍ଧି ଦ୍ୱାରା ଜୀବନରେ ଆଗକୁ ବଢିଥାନ୍ତି ଆଉ ଜୀବନରେ ଏକ ବଡ଼ ସଫଳତା ମଧ୍ୟ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।